ଆଡପ_ମଣ୍ଡପ_ବିଜେ କରିଗଲେ ରାମକୃଷ୍ଣ ବେନି ଭାଇ ମଦନ ମୋହନ। ଯଦି ବା ଆଡପ_ମଣ୍ଡପ_ବିଜେ କରନ୍ତି ନାହିଁ ସିଏ, କିନ୍ତୁ ଶ୍ରୀଗୁଣ୍ଡିଚା ମନ୍ଦିରରେ ବିଜେ କଲେ ମଦନ ମୋହନ ରାମକୃଷ୍ଣ। ଆଉ ତାପରେ ଶ୍ରୀ ସୁଦର୍ଶନ ମହାପ୍ରଭୁ, ଶ୍ରୀ ସୁଦର୍ଶନ ମହାପ୍ରଭୁ, ଚକ୍ରରାଜ ସୁଦର୍ଶନ ମହାପ୍ରଭୁ ଯିଏକି ବିରାଜମାନ କରିଥାନ୍ତି ଦର୍ପଦଳନ ରଥରେ। ଆଉ କିଛି ସମୟର ଅନ୍ତର ବିଜେ କାହାଳି ବାଜି ଉଠିବ ବଳଭଦ୍ରଙ୍କର ତାଳଧ୍ୱଜ ରଥରେ। ବିଜେ କାହାଳି ବାଜି ଉଠିଲା, ବାଜି ଉଠିଲା ବିଜେ କାହାଳି। ଘଣ୍ଟା ଘଣ୍ଟାର ଆଧ୍ୟାତ୍ମିକ ଶବ୍ଦରେ ପ୍ରକମ୍ପିତ ହେଲା ଶରଧା ବାଲି। এই ବିଜେ କାହାଳି ବାଜିବା ସହିତ ସେଠାରେ ପୁଷ୍ପାଞ୍ଜଳି ନୀତିକାନ୍ତି ସମ୍ପନ୍ନ ହେବ। ପୁଷ୍ପାଞ୍ଜଳି ନୀତିକାନ୍ତି, ସେ ଅନନ୍ୟ ସେ ଦୁର୍ଲଭ ନୀତିକାନ୍ତି ସମ୍ପନ୍ନ ହେବ ସେଇ ଚାରମାଳ ଉପରେ। ସେଇ ଚାରମାଳ ଉପରେ ମହାପ୍ରଭୁ ଶ୍ରୀ ବଳଭଦ୍ର ଠାକୁର ଟାହିଆ ପରିଧାନ କରିବେ। ଟାହିଆର ଅପୂର୍ବ ଦୋଳନରେ ମହାପ୍ରଭୁ ହଲି ହଲି ଝୁଲି ଝୁଲି ଶ୍ରୀଗୁଣ୍ଡିଚା ମନ୍ଦିରର ସେଇ ଆଡପ_ମଣ୍ଡପରେ ବିରାଜମାନ କରିବେ। ଆଡପ_ମଣ୍ଡପରେ ବିଜେ କରିବେ ଏବଂ ସେ ପୁଷ୍ପାଞ୍ଜଳି ସମ୍ପର୍କରେ ଜାଣିବା। ସେ ପୁଷ୍ପାଞ୍ଜଳି, ସେ ଅନନ୍ୟ, ସେ ଦୁର୍ଲଭ ସେ ପୁଷ୍ପାଞ୍ଜଳି କିଭଳି ଭାବେ ସମ୍ପନ୍ନ ହୋଇ, କିଭଳି ଭାବେ ସେ ପୁଷ୍ପାଞ୍ଜଳି
ଆପଣ ଦେଖନ୍ତୁ, ସାଧାରଣ ଭାବରେ ଯେଉଁ ଆମର ପୁଷ୍ପାଞ୍ଜଳିର ପ୍ରକ୍ରିୟା ଅଛି, ସାଧାରଣତଃ ଭାବରେ ଆମେ ମନେ କରୁ ଯେ ପୁଷ୍ପ ପ୍ରଦାନ କରିବା ଦୁର୍ବ। ଏଠି ବିଶେଷ ଭାବରେ ଅକ୍ଷତ ପ୍ରଦାନ କରାଯାଏ, ଦୁର୍ବା ପ୍ରଦାନ କରାଯାଏ। ଆଚ୍ଛା, ଏଠି ଆମକୁ ବୁଝିବାକୁ ପଡ଼ିବ ଯେ ଦେଖନ୍ତୁ, ସାଧାରଣ ଭାବରେ ଆମର ଯାହା ଦୃଶ୍ୟମାନ ହେଉଛି ତାର ଉଦ୍ଭବ କୋଉଠୁ ହେଉଛି? କୁହାଯାଉଛି ଯେ କ୍ଷିତି ଜଲ ପାବକ ଗଗନ ସମୀରା ପଞ୍ଚରଚିତ, ଏଇ ପାଞ୍ଚ ପ୍ରକାର ଜିନିଷରୁ ସବୁ କିଛି ସୃଷ୍ଟି ହୋଇଛି। କିନ୍ତୁ ପୁଷ୍ପାଞ୍ଜଳି ଆମେ ଏଠି ଗୋଟେ ଦୃଷ୍ଟିରୁ ଦେଖିଲେ ସାଧାରଣ ପଞ୍ଚଭୂତରୁ ସବୁ କିଛି ନିର୍ମାଣ ହେଇଛି, ସବୁ କିଛି ତିଆରି ହେଇଛି। କିନ୍ତୁ ପ୍ରଭୁଙ୍କୁ ଯେତେବେଳେ ଅର୍ପଣ କରୁଛେ, ଆମେ ଗୋଟେ ସମୟରେ କହୁଛେ ସବୁ କିଛି ପ୍ରଭୁ ହିଁ ସବୁ କିଛି ହେଇଛନ୍ତି। ତେଣୁକରି ରିପ୍ରେଜେଣ୍ଟେସନ ଯେତେବେଳେ ପ୍ରତୀକାତ୍ମକ ଭାବରେ ଆମେ ପ୍ରଦାନ କରୁଛେ, ଯୋଉଥିର ଶ୍ରେଷ୍ଠତ୍ୱ ଅଛି, ଯେମିତି କୋଉ ତତ୍ତ୍ୱ କାହାକୁ ରିପ୍ରେଜେଣ୍ଟ କରୁଛି, ଆମେ ସାଧାରଣ ଭାଷାରେ କହୁଛେ ଅନ୍ନ ମଧ୍ୟ ବ୍ରହ୍ମ, ସେଠି ତାର ଯୋଉ ମହତ୍ୱପୂର୍ଣ୍ଣ ଅଛି ପ୍ରଭୁ ତାକୁ ସେଇଭଳିଆ ସ୍ୱୀକାର କରୁଛନ୍ତି। ଦୁର୍ବାକୁ ଶିର ଉପରେ ଧାରଣ କରୁଛନ୍ତି, କାରଣ ତାର ନିଶ୍ଚିତ ଭାବରେ ସବୁଠୁ ବେଶୀ ମହତ୍ଵ ପ୍ରଦାନ କରାଯାଇଛି। ତ ସବୁ ବିଶିଷ୍ଟ ଯୋଉ ଜିନିଷ ଗୁଡ଼ିକ ଅଛି, ସବୁ କିଛି ସାଧାରଣ ଦୃଷ୍ଟିକୋଣରେ ଦେଖିଲେ
ଆସିଗଲେ। ଯୋଉ ଚକା ଉପରେ ବିଜେ କରିଥିଲେ ମହାପ୍ରଭୁ ତାଳଧ୍ୱଜ ରଥରେ, ଆସିକିରି ପହଞ୍ଚିଗଲେ ଚାରମାଳ ପାଖରେ ଏବଂ ଏଇ ସ୍ଥାନରେ ମହାପ୍ରଭୁଙ୍କର ସେ ଅନନ୍ୟ ଦୁର୍ଲଭ ପୁଷ୍ପାଞ୍ଜଳି ନୀତିକାନ୍ତି ସମ୍ପନ୍ନ କରାଯିବ। ଆପଣ ଦେଖିପାରୁଥିବେ କିଭଳି ଭାବେ ଦଉଡ଼ି ଧରିଛନ୍ତି, ବୈଜନ୍ତରୀ ବାଜା ଧରିଛନ୍ତି, ବୈଜନ୍ତରୀ ବାଜା ବଜେଇବେ ଏବଂ ପତି ମହାପାତ୍ର ସେବକ ପୁଷ୍ପାଞ୍ଜଳି କରିବେ। ସେ ଅନନ୍ୟ, ସେ ଦୁର୍ଲଭ ତୁଳସୀରେ ବଳିତାରେ ପୁଷ୍ପାଞ୍ଜଳି କରାଯିବ, ଫୁଲରେ ପୁଷ୍ପାଞ୍ଜଳି କରାଯିବ ଏବଂ ଜଳରେ ପୁଷ୍ପାଞ୍ଜଳି କରାଯିବ। ସେ ପୁଷ୍ପାଞ୍ଜଳି ନିଶ୍ଚିତ ସେ ଅନନ୍ୟ, ସେ ଦୁର୍ଲଭ।
ଆମେ ସେଇ ବିଷୟ ବର୍ତ୍ତମାନ ଚିନ୍ତନ କରୁଥିଲେ ଯେ ପୁଷ୍ପାଞ୍ଜଳି ଭଗବାନ ଏଠି ସବୁ କିଛି ଯଦି ଭଗବାନ ହେଇଛନ୍ତି, ତା ମଧ୍ୟରେ ଶ୍ରେଷ୍ଠତ୍ୱକୁ ଯେ ସବୁର ମଧ୍ୟରେ ମୁଁ ଅଛି ଆଉ ମୋ ଭିତରେ ସବୁ ଅଛି। ଆମେ ଯେତେବେଳେ ପ୍ରଦାନ କରୁଛେ ପ୍ରତୀକାତ୍ମକ ଭାବରେ, ଆପଣ ଦେଖନ୍ତୁ, ଆମେ ଯେତେବେଳେ ଭଗବାନଙ୍କର ଆଳତି ମଧ୍ୟ କରୁଛେ, ସେତେବେଳେ ପଞ୍ଚ ପ୍ରାଣ ତାକୁ କୁହାଯାଉଛି, ପଞ୍ଚ ପ୍ରଦୀପ, କିନ୍ତୁ ସେଠି କ'ଣ ପଞ୍ଚ ପ୍ରାଣକୁ ଚିନ୍ତନ କରାଯାଉଛି। ସବୁ କିଛି ଯେଉଁ ନିବେଦନ କରାଯାଏ, ଭଗବାନଙ୍କର ଯେଉଁ ପୂଜା ପଦ୍ଧତି ଅଛି, ତାତ୍ତ୍ୱିକ ଭାବରେ ଯଦି ଆମେ ଦେଖିବା ତା ମଧ୍ୟରେ ବହୁତ ଗୂଢ଼ ତତ୍ତ୍ୱମାନ ଲୁକାୟିତ ଭାବରେ ଅଛି। ତେଣୁକ ଆମକୁ ବୁଝିବାକୁ ପଡ଼ିବ। ସାଧାରଣ ଭାବରେ ଗୋଟେ କ୍ରୀଡ଼ା ହେଲା ଭଳିଆ ବାହ୍ୟ ଦୃଷ୍ଟିକୋଣରେ ଦେଖିଲେ ଆମକୁ ମନେ ହେବ, କିନ୍ତୁ ସବୁ ଭିତରେ ତାତ୍ତ୍ୱିକ ଭାବରେ ଭଗବାନ ତାକୁ ଗ୍ରହଣ କରୁଛନ୍ତି। କିନ୍ତୁ ଯେପର୍ଯ୍ୟନ୍ତ ଆମେ ସେଇ ଭକ୍ତିର ସ୍ୱରୂପକୁ ନ ବୁଝିଛେ, କେଉଁଭଳି ଭାବରେ ନିବେଦନ ହେଉଛି, ତାହେଲେ ଆମକୁ ଏଇ ପୂଜା ପଦ୍ଧତି ମଧ୍ୟ, ଏଇ ଯେଉଁ ଉତ୍ସର୍ଗ ପଦ୍ଧତି ମଧ୍ୟ ବୁଝିବା ପଡ଼ିଯିବନି। ତେଣୁକରି ଆମକୁ ପ୍ରଥମେ ନିଜକୁ ନିବେଦନ କରିବାକୁ ପଡ଼ିବ ତାକୁ ବୁଝିବାକୁ ହେଲେ। ତେଣୁକରି ହନୁମାନଜୀ ଯେମିତି କହୁଛନ୍ତି, ମାନ୍ୟା ସ୍ପୃହା ରଘୁପତେ ହୃଦୟ ସ୍ମଦୀୟେ ଭକ୍ତିଂ ପ୍ରଯଚ୍ଛଂ ରଘୁପୁଙ୍ଗବ ନିର୍ଭରାଂ ମେ। ହେ ପ୍ରଭୁ, ମୁଁ ଆପଣଙ୍କ ଉପରେ ନିର୍ଭର କରୁଛି, ମୋତେ କେବଳ ଭକ୍ତି ପ୍ରଦାନ କର। ଯେପର୍ଯ୍ୟନ୍ତ ଆମ ଭକ୍ତିର ପ୍ରଦୀପଟି ଯେ ଆମର ହୃଦୟରେ ଜଳିନି, ତାପରେ ଆମର ଏଇ ପୂଜା ପଦ୍ଧତିର ଯେଉଁ ତାତ୍ତ୍ୱିକ ଅର୍ଥ ଅଛି, ଯେଉଁଠି ଜଣେ ଭକ୍ତ ତାକୁ ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ଯେଉଁ ପଦ୍ଧତି ଅଛି ତା ଦ୍ୱାରା ନିବେଦନ କରିଦିଏ, ତାକୁ ବୁଝିବା ବଡ଼ କଷ୍ଟକର। ପ୍ରଥମେ ଆମ ଭିତରେ ସମର୍ପଣ ଦରକାର କି କେବଳ ମୋର ପ୍ରଭୁ ଅଛନ୍ତି ଆଉ ମୁଁ ଅଛି, ମୁଁ ପ୍ରଭୁଙ୍କର ଆଉ ପ୍ରଭୁ ମୋର। ଏଇ ଭାବନା ଯେପର୍ଯ୍ୟନ୍ତ ନ ଆସି ସେ ପର୍ଯ୍ୟନ୍ତ ଏଇସବୁ ଗୂଢ଼ ତତ୍ତ୍ୱକୁ ବୁଝିବା ମଧ୍ୟ, ଆୟତ୍ତ କରିବା ମଧ୍ୟ କଷ୍ଟକର ହୋଇପଡ଼ିବ।
ଏଇ ଭାବରେ ତ ବାନ୍ଧି ହୋଇଛି, ଅଗଣିତ ଭକ୍ତ ଆସି ରୁଣ୍ଡ ହୋଇଛନ୍ତି ବଡ଼ ଦାଣ୍ଡରେ, ଅଗଣିତ ଭକ୍ତ ଆଜି ରୁଣ୍ଡ ହୋଇଛନ୍ତି ଶରଧା ବାଲିରେ। କାହିଁ କେଉଁ ଦୂର ଦୂରାନ୍ତରୁ ଭକ୍ତ ଆଜି ଧାଇଁ ଆସିଛନ୍ତି ଶ୍ରୀକ୍ଷେତ୍ରକୁ, କିଏ ସାତ ଦରିଆ ପାରି ହୋଇକିରି ମଧ୍ୟ ଧାଇଁ ଆସିଛନ୍ତି। ସେଇଥିପାଇଁ ତ କୁହାଯାଏ ଇଏ ହେଉଛି ପତିତ ପାବନ ଯାତ୍ରା, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। କାରଣ ଇଏ ହେଉଛନ୍ତି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷର ଠାକୁର, ସମାନତାର ଠାକୁର।
ଆପଣ ଦେଖନ୍ତୁ ଗୋଟେ ମହତ୍ୱପୂର୍ଣ୍ଣ କଥା, ଏଠି କେବଳ ଆପଣ ଚିନ୍ତା କରନ୍ତୁ, କେବଳ ମଣିଷମାନଙ୍କ ପାଇଁ ନୁହଁ, କେବଳ ମଣିଷମାନଙ୍କୁ ପାବନ କରିବାକୁ ନୁହଁ, ଏଠି କୁହାଯାଉଛି ଜଗନ୍ନାଥ ଉଚ୍ଚରେ ଜନ୍ତୁ ସର୍ବ ପାପ ବିମୁଚ୍ୟତେ। ଆପଣ ଚିନ୍ତା କରନ୍ତୁ, ଯଦି କାହା କାନରେ ଟିକେ ଭଗବାନଙ୍କ ନାମ ପଡ଼ିଯିବ, ଜଗନ୍ନାଥଙ୍କର ନାମ, ତାହେଲେ ମଧ୍ୟ ସେ ଜନ୍ତୁ ସ୍ୱରୂପରେ ମଧ୍ୟ ଉଦ୍ଧାର ପ୍ରାପ୍ତ ହେଇଯିବ। ଆପଣ ଦେଖନ୍ତୁ, ଏଇ କିଛି ଦିନ ପରେ ଯେତେବେଳେ ନୀଳାଦ୍ରି ବିଜେ ପୂର୍ବରୁ ସମସ୍ତ ପ୍ରକାର ସେଠି ଯେତେବେଳେ ଭଗବାନଙ୍କୁ ପଣା ନିବେଦନ କରାହବ, ସର୍ବ ଯେତେ ଭୂତ ପ୍ରେତ ପିଶାଚ ଅଛି ଯେ ବସନ୍ତି ଭୂତଲେ, ଯେଉଁମାନେ ଅଛନ୍ତି ସମସ୍ତେ ଟିକେ ଟିକେ ମହାପ୍ରଭୁଙ୍କର ସେଇ ଅଧରପଣା ଟିକେ ପାଇଲେ ସମସ୍ତଙ୍କର ମୁକ୍ତି ହେଇଯିବ। ଆଉ ସମସ୍ତେ ବହୁତ ବାର ଆପଣ ଦେଖନ୍ତୁ କେତେ କୋଉଠି କେତେ ମାନବ କେତେ ଜନ୍ତୁ କିଭଳି ଭାବରେ ସେମାନଙ୍କର ଶରୀର ତ୍ୟାଗ କରୁଛନ୍ତି, କିନ୍ତୁ ତାଙ୍କର ମୁକ୍ତିର ବିଧାନ ଆମେ ଜାଣିପାରୁନେ। କିଛି ଦିନ ତଳେ ବହୁତ ଗୁଡ଼େ ଟ୍ରାଜେଡି ହେଉଛି ବିଭିନ୍ନ ଜାଗାରେ, ଯଦି କିନ୍ତୁ ଏଇମାନଙ୍କର ଯେଉଁ ଅତୃପ୍ତ ଆତ୍ମାମାନେ ଅଛନ୍ତି, ଜୀବଜନ୍ତୁମାନେ ଅଛନ୍ତି, ତାଙ୍କୁ ମଧ୍ୟ ମହାପ୍ରଭୁ କେତେବେଳେ ନିଜର ଅଧର ଅମୃତ ଦେଇକିରି ତ୍ୟାଗ କରୁଛନ୍ତି, କେତେବେଳେ ତାଙ୍କର ଧର୍ମରେ ପ୍ରବେଶ କରେଇକିରି ମୁକ୍ତି ଦେଉଛନ୍ତି, କେତେବେଳେ ତାଙ୍କର ଦର୍ଶନ ମାତ୍ରକେ ସବୁ ପ୍ରକାର ପାପକୁ କ୍ଷୟ କରି ମୁକ୍ତି ପ୍ରଦାନ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେ ଦାରୁ ବ୍ରହ୍ମ କାଳିଆ ଠାକୁର, ବିଶ୍ୱ ନିୟନ୍ତା, ବିଶ୍ୱର ଠାକୁର, ସିଏ ତ ଧରାପୃଷ୍ଠରେ ସେ ଯୋଉ ଅନନ୍ୟ ଲୀଳା ପ୍ରଦର୍ଶନ କରୁଛନ୍ତି, ଅନନ୍ୟ ଲୀଳା ସମ୍ଭାର କରୁଛନ୍ତି। ବୋଧହୁଏ 33 କୋଟି ଦେବାଦେବୀ ଆଜି ଏଇ ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଛନ୍ତି। କାରଣ ଗତକାଲିର ରୌଦ୍ର ପ୍ରଚଣ୍ଡ ଖରା, ଆଜି ଇନ୍ଦ୍ରଦେବଙ୍କର ପୁଷ୍ପାଞ୍ଜଳି, ପୁଷ୍ପ ବର୍ଷା।
ଆପଣ ଦେଖନ୍ତୁ, ପ୍ରଭୁ ଆମର ଭାବମୟ ଠାକୁର, ଲୀଳାମୟ ଠାକୁର। ଆପଣ ଚିନ୍ତା କରନ୍ତୁ, ଯେତେବେଳେ ପ୍ରଚଣ୍ଡ ରୌଦ୍ରତାପ ହେଲା, ଚାରିଆଡ଼େ ପ୍ରଚାର ପ୍ରସାର ମଧ୍ୟ ହେଲା, ବହୁତ ଜଣ ଭାବିଥିଲେ ଏଥର ବୋଧେ ବହୁତ ଜଣ ଭିଡ଼ କମିଯିବ, କିନ୍ତୁ ପ୍ରଭୁଙ୍କର ଏଇ ପ୍ରଚଣ୍ଡ ରୌଦ୍ରତାପକୁ ମଧ୍ୟ କୌଣସି ଭକ୍ତ ଖାତିର କରିନାହାନ୍ତି।
ଇଏ ହେଉଛି ଅପରୂପ ସମ୍ଭାର। ବଳଭଦ୍ର ଠାକୁରଙ୍କ ଠିକ ମସ୍ତକରେ ଲାଗିଗଲାଣି ଟାହିଆ, ଲାଗିଗଲାଣି ଟାହିଆର ଅପୂର୍ବ ଦୋଳନ, ଅପୂର୍ବ ଦୋଳନ, ଘଣ୍ଟ ଘଣ୍ଟାର ଆଧ୍ୟାତ୍ମିକ ଶବ୍ଦ, ମୃଦଙ୍ଗର ସେଇ ତାଳେ ତାଳେ ଟାହିଆର ଅପୂର୍ବ ଦୋଳନରେ ମହାପ୍ରଭୁ ଚାରମାଳରୁ ଓହ୍ଲାଇ ଆସିବେ ଶରଧା ବାଲିକୁ। ଆଜି ସେ ଶରଧା ବାଲି ଆଉ ନାହିଁ। ସେ ବାଲିକୁ, ସେ ରେଣୁକୁ ମୁଣ୍ଡରେ ମାରିଲେ ଯୋଉ ପବିତ୍ରତା ଖେଳିଯାଏ, ଯଦି ବା ସେ ଶରଧା ବାଲି ନାହିଁ, କିନ୍ତୁ ଆଜି ବି ସେଇ ଶରଧା ବାଲିର ଆଧ୍ୟାତ୍ମିକତା ଭରି ରହିଛି। ତେଣୁ ସେଇଥିପାଇଁ ତ କୁହାଯାଏ, ଶରଧା ବାଲିରେ ପହଞ୍ଚିଗଲେ ହେ ମହାପ୍ରଭୁ, ମୁଁ ତୁମ ପାଖରେ ପହଞ୍ଚିଗଲି, ତୁମ ପାଖରେ ନୈବେଦ୍ୟ ପ୍ରଦାନ କଲି, ତୁମ ପାଖରେ ସମର୍ପଣ ହୋଇଗଲି। ଆଜି ସେଇ ସମର୍ପଣର ଯାତ୍ରା ନିଶ୍ଚିତ ଆଉ କିଛି କ୍ଷଣର ଅପେକ୍ଷା, ମହାପ୍ରଭୁ ଶ୍ରୀ ବଳଭଦ୍ର ଠାକୁର ଚାରମାଳ ଉପରୁ ଓହ୍ଲାଇ ଆସିବେ ଏବଂ ସେ ଅନନ୍ୟ ନୀତିକାନ୍ତି ସେ ମହାପ୍ରଭୁଙ୍କ ନିକଟରେ କରାଯାଉଛି। ମହାପ୍ରଭୁଙ୍କର ପୁଷ୍ପାଞ୍ଜଳି ନୀତିକାନ୍ତି ଚାଲିଛି, ପୁଷ୍ପରେ ପୁଷ୍ପାଞ୍ଜଳି କରାଯାଉଛି, ଫୁଲରେ ପୁଷ୍ପାଞ୍ଜଳି କରାଯିବା ପରେ ଜଳରେ ମଧ୍ୟ ପୁଷ୍ପାଞ୍ଜଳି କରାଯାଉଛି।